ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହୟ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ। ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହୟ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ।
ଲିଭି ଯାଇଛି ଦୀପାଙ୍କର ଜୀବନ ଦୀପ। କ୍ୟାନ୍ସର ନେଇଯାଇଛି ଦୀପାଙ୍କୁ ଅଫେରା ରାଇଜ। ଆଉ ଫେରିବେନି ମେଡ୍ ଇନ୍ ଓଡ଼ିଶା ଝିଅ। ମଉଳି ଯାଇଛି କୃଷ୍ଣଚୂଡ଼ାର ସେଇ ରଙ୍ଗ। ଆଉ ଦେଖିବାକୁ ମିଳିବନି ତାଙ୍କର ମସ୍ତ ମସ୍ତ ଚାଲି। ମେଡ୍ ଇନ୍ ଓଡ଼ିଶା ଝିଅଟି ଚାଲି ଯାଇଛନ୍ତି ବହୁତ ଦୂରକୁ, ସାଜିଛନ୍ତି ଅଫେରା ପଥର ପଥିକ। ହଁ, ସେ ଥିଲେ ଆଲବମ୍ ଜଗତର ଚହଳ ସୃଷ୍ଟି କରିଥିବା ଦୀପା। ଆଲବମ୍ କୁଇନ୍ ରୂପରେ ଯିଏ ରାଜ କରିଥିଲେ ପ୍ରଶଂସକଙ୍କ ହୃଦୟରେ। ଦୁରାରୋଗ୍ୟ କ୍ୟାନ୍ସରର ସେଇ ଭୟଙ୍କର ଝଡ଼ରେ ଲିଭିଯାଇଛି ଦୀପାଙ୍କର ଜୀବନ ଦୀପ। ସ୍ୱାମୀ ଏବଂ ଝିଅ ସମେତ ଅଲିଉଡ଼ର ବନ୍ଧୁଙ୍କ ସହ ଅଗଣିତ ପ୍ରଶଂସକକୁ ବିଦାୟ ଜଣାଇ ଆରପାରିକୁ ଚାଲିଯାଇଛନ୍ତି ସେ। ଦିଲ୍ ଦେଇ ଯାର ସେଇ ସୁନ୍ଦରୀ ସମସ୍ତଙ୍କ ଦିଲରେ ଭରି ଦେଇ ଯାଇଛନ୍ତି ଅସରନ୍ତି ଦୁଃଖ। ଢେଙ୍କାନାଳର ଝିଅ ଦୀପା ଶତାଧିକ ଓଡ଼ିଆ ଆଲବମ୍ରେ ଅଭିନୟ କରି ସମସ୍ତଙ୍କ ମନକୁ ଛୁଇଁଥିଲେ। ତାଙ୍କର ଲୋକପ୍ରିୟ ଆଲବମ୍ ଗୀତଗୁଡ଼ିକ ହେଉଛି ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା, କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ସମ୍ବଲପୁରୀ ନନୀ, ମସ୍ତ ମସ୍ତ ଚାଲିତୋର, ଦବୁ ଯଦି ଗୋରି ଦିଲ୍ ଦେଇ ଯା, ଏକଡ଼ା ଏକଡ଼ା ରା, ହାୟ ହାୟ ତୋ ମଲିଫୁଲ ଗଜରା ପରି ଅନେକ ଆଲବମ୍ ଗୀତ। କେବଳ ଆଲବମ୍ରେ ତାଙ୍କର ଝଲକ ନୁହେଁ, ପରବର୍ତ୍ତୀ ସମୟରେ ଛୋଟ ପରଦା ଏବଂ ବଡ଼ ପରଦାରେ ଦୀପାଙ୍କର ଅଭିନୟ ସମସ୍ତଙ୍କୁ ଯାଦୁ କରିକି ରଖିଥିଲା। ଧାରାବାହିକ ସଂସ୍କାର, ବଡ଼ ଘର ବଡ଼ ଗୁମର କଥା ଧାରାବାହିକରେ ସେ ଖଳନାୟିକା ଭୂମିକାରେ ନଜର ଆସିଥିଲେ। ଢେଙ୍କାନାଳ ଜିଲ୍ଲାର ବାଲେମ୍ବ ଗ୍ରାମରେ ଦୀପା ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ଉଲ୍ଲାସ ଚନ୍ଦ୍ର ସାହୁ ଏବଂ ମାଆଙ୍କ ନାଁ ମଞ୍ଜୁଲତା। ପିଲାଦିନେ ଲକ୍ଷ୍ମୀ ବଜାର ବାଳିକା ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ପରେ ସେ ଢେଙ୍କାନାଳ କଲେଜରେ ପାଠ ମଧ୍ୟ ପଢ଼ିଥିଲେ। ପରବର୍ତ୍ତୀ ସମୟରେ ଭୁବନେଶ୍ୱରର ଜଣେ ବ୍ୟବସାୟୀଙ୍କୁ ଦୀପା ବିବାହ କରିଥିଲେ। ଦୀପାଙ୍କ ସିନେ କ୍ୟାରିୟର ସେତେ ଲମ୍ବା ନୁହେଁ। ତେବେ ନାରୀ ଆଖିରେ ନିଆଁ ଏବଂ ସୁନା ଚଢ଼େଇ ମୋ ରୂପା ଚଢ଼େଇ ପରି ଅଳ୍ପ କିଛି ଫିଲ୍ମରେ ଅଭିନୟ କରିଥିଲେ ବି ସେ ଦର୍ଶକ ଏବଂ ପ୍ରଶଂସକକୁ ବାନ୍ଧି ରଖିପାରିଥିଲେ। ଖୁବ୍ କମ୍ ବୟସରେ ଭଲ କଳାକାରଙ୍କୁ ହରାଇଛି ଅଲିଉଡ଼, ହରାଇଛନ୍ତି ଓଡ଼ିଶାର କଳାପ୍ରେମୀ। ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କ ଦେହାନ୍ତ ପରେ ଦୀପାଙ୍କର ବିଦାୟ ଓଡ଼ିଶାର କଳା ଜଗତକୁ ଦେଇଛି ଆହୁରି ଏକ ଅପୂରଣୀୟ କ୍ଷତି।